ଯେତେ ଶୀଘ୍ର ସମ୍ଭବ ସେ କାଇରାଠାରୁ ଆମ ଘର ଆଉ ବିଜନେସ୍ ଫେରେଇ ଆଣିବା ଉଚିତ।
ମାମା, ସେସବୁ ଆମ ପାଖକୁ ଆସିଯିବ।
କିନ୍ତୁ କେମିତି?
ଅନୁରାଗ, ସମସ୍ତଙ୍କୁ କହିଦିଅ।
ଯେମିତି କାଇରା ମୋଠୁ ଧୋକାରେ ପେପର ସାଇନ୍ କରି ନେଇଥିଲା, ସେମିତି ଆମେ ତାକୁ ଫିଲ୍ମ କଣ୍ଟ୍ରାକ୍ଟ ନାଁରେ ପେପର ସାଇନ୍ କରି ନେଇଛୁ। ଏବେ ସବୁକିଛି ଆମର, କିନ୍ତୁ ପ୍ରଥମେ ଆମେ ତା ଜେଜେଙ୍କର ପଇସା ଫେରେଇଦେବୁ।
ହଁ ଯେ, କିନ୍ତୁ ଅନୁରାଗ, ଏତେ ପଇସା କୋଉଠୁ ଆସିବ?
ଆରାଧ୍ୟା ସମୀରଙ୍କ 3ଟା ଫିଲ୍ମରେ କାମ କରିବେ। ସେଥିରୁ ଯାହା ପଇସା ଆସିବ ସେ ପଇସା ଆମେ କାଇରା ଜେଜେଙ୍କୁ ଫେରେଇଦେବୁ।
ଏଇଟା ତ ବହୁତ ଭଲ କଥା, କିନ୍ତୁ ଏଇ ସୁଟିଂ କରିବା ବହୁତ କଷ୍ଟ କାମ। ଆରାଧ୍ୟା, ତୁ କରିପାରିବୁ ତ?
ମାମା, ବଡ଼ ମାମା, ମୋ ପରିବାର ପାଇଁ ମୁଁ ସବୁ କିଛି କରିପାରିବି। ଆପଣ ଜମା ବି ଟେନସନ୍ ନିଅନ୍ତୁନି।
ସମସ୍ତଙ୍କ ମୁଡ୍ ଏବେ ଭଲ ଅଛି। ଏତିକିବେଳେ ଯାଇକି ଟିକେ କ୍ଷମା ମାଗିନିଏ। ଏ କାଇରା ଗଲା ତ ଗଲା, ଯିବା ଆଗରୁ ମୋ ଚେରଟା କାଟି ଦେଇକି ଗଲା। ସବୁ ଜଣେଇଦେଲା ମୋ ବାବଦରେ। ସେ ମୋତେ ସେଟିଂ କରି ବାହାଘର କରେଇଥିଲା। ଆରାଧ୍ୟାକୁ କାଇରା କଥାରେ ପଡ଼ି ମୁଁ ବଦନାମ କରେଇଥିଲି। ମୋତେ କ୍ଷମା କରିଦିଅ ଶାଶୁମା, ପ୍ଲିଜ୍। ଶାଶୁମା, ମୋତେ କ୍ଷମା କରିଦିଅନ୍ତୁ ଆପଣ, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। କାଇରା ମୋତେ ମିଛ କଥା କହିକି ଆଣିଥିଲା ଏଠିକି ସତ। ମୋର କେହି ବାପା ମା ନାହାନ୍ତି, ଆଉ ୟୁଏସ୍ରେ ବିଜନେସ୍ କଥା ମିଛ। ମୋ କତିରେ କିଛି ପଇସା ବି ନାହିଁ, ଏଇଟା ବି ସତ। କାଇରା ଏଠି ମୋତେ ୟୁଜ୍ କରି ବହୁତ ବଦମାସି କଲା, ଏଇଟା ବି ସତ। ଶାଶୁମା, ଏଇଟା ସତ କଥା ହେଲା, ମୁଁ ମଧୁକୁ ବହୁତ ଭଲ ପାଏ। ମୁଁ ତା ସହିତ ସାରା ଜୀବନ ରହିବାକୁ ଚାହେଁ। ଆପଣମାନେ ମୋତେ କ୍ଷମା କରିକି ବରଂ ଏ ଘରରେ ଗୋଟେ କୋଣରେ ପଡ଼ି ରହିବାକୁ ଦିଅନ୍ତୁ, କିନ୍ତୁ ମୋତେ ଖରାପ ଭାବି ପର କରିଦିଅନ୍ତୁନି। ଆପଣମାନେ ଯୋଉ କାମ କହିବେ ମୁଁ ସେଇ କାମ କରିବି, ଆପଣଙ୍କର ସବୁ କଥା ମାନିବି, କିନ୍ତୁ ଏ କଥା ପ୍ଲିଜ୍ ମଧୁକୁ କହିବେନି, ତାଙ୍କ ମନ ଖରାପ ହେଇଯିବ, ସେ ମୋତେ କ୍ଷମା କରିବେନି। ପ୍ଲିଜ୍ ଆପଣମାନେ ମୋତେ ଟିକେ ଦୟା କରନ୍ତୁ। ସାନମା, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଭାଉଜ, ମୋତେ କ୍ଷମା କରିଦିଅନ୍ତୁ। କାଇରା ତମ ବିରୁଦ୍ଧରେ ମୋତେ ମତେଇଥିଲା, ଆପଣ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ଭାଇ, ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
ଆରାଧ୍ୟା, କ'ଣ କରିବା? ତାଙ୍କୁ ଆଉଥରେ ସୁଯୋଗ ଦବା ନା ଦବାନି?
ଭାବିକି କହିବି। ଆଗ ମଧୁଙ୍କର ଦେହ ଭଲ ହଉ। ତାଙ୍କ ଦେହ ବହୁତ ଖରାପ। ଆପଣ ଦେଖନ୍ତୁ, ଏତେ ହଙ୍ଗାମା ଭିତରେ ବି ସେ ତାଙ୍କ ରୁମ୍ରେ ଶୋଇଛନ୍ତି।
ହଁ ଆରାଧ୍ୟା, ତୁ ଠିକ୍ କହିଛୁ। ଆଗେ ଆମ ଝିଅର ଦେହ ଭଲ ହେଇଯାଉ, ତାପରେ ଏ ବିଷୟରେ ଚିନ୍ତା କରିବା।
ସମସ୍ତେ ଏଠି ଭାଉ ଖାଉଛନ୍ତି, ଚିନ୍ତା ନାହିଁ। ଅଲାଜୁକ ପାଠରେ ମୁଁ ମାଷ୍ଟର ଡିଗ୍ରୀ କରିଛି, ମୁଁ ଏମାନଙ୍କ ପଛରେ ପଡ଼ିଯିବି। ଆଜ୍ଞା ଆଜ୍ଞା ଭାଉଜ, ଆପଣ ଟାଇମ୍ ନିଅନ୍ତୁ, ମୁଁ ସେଇ ଟାଇମ୍ ଭିତରେ ମଧୁଙ୍କ ସେବା କରିବି।
ଆପଣମାନଙ୍କୁ ମୋର ଗୋଟେ କଥା କହିବାର ଅଛି। ବଡ଼ ମା, ସାନ ମା, ମୁଁ କିଛି ଦିନ ପୂର୍ବରୁ ଭଲ ହେଇଯାଇଥିଲି, ଆଉ ଏ କଥା କେବଳ ଆରାଧ୍ୟା ଭାଉଜଙ୍କୁ ହିଁ କହିଥିଲି। ନାଟକ କରୁଥିଲି ମୁଁ। ପାରିବେ ଯଦି ମୋତେ କ୍ଷମା କରିଦେବେ।
ମହାରାଜ ରମେଶ, ଏ ଭୁଲ ପାଇଁ ତୋତେ ଜମା କ୍ଷମା ନାହିଁ। ଏ ଘରର ବଡ଼ ରାଜମାତା ଆସନ୍ତୁ, ତାପରେ ଏ କେସ୍ ଘର ରାଜମହଲର ବଡ଼ ଅଦାଲତକୁ ଯିବ, ଆଉ ତାପରେ ଏ କେସ୍ର ଫଇସଲା ହବ। ହେଲା, ବୁଝିଲୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।